ଦର୍ଶକ ବନ୍ଧୁ, ରାଜନୀତିର ପରିସର ଛୋଟ ହୋଇପାରେ, କିନ୍ତୁ କଥାଟି ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ପ୍ରଭାବଶାଳୀଙ୍କ ସହ ସମ୍ପର୍କିତ ଏହି ଖବରଟି। ଅଭିନେତ୍ରୀ ଅନୁ ଚୌଧୁରୀ ଏବେ ରାଜନୀତିରେ ସକ୍ରିୟ ହୋଇଛନ୍ତି। ସେ ବିଜେପିରେ କିଛି ଦିନ ତଳେ ଯୋଗ ଦେଇଥିଲେ। ଅନୁ ଚୌଧୁରୀଙ୍କୁ ମିଳିଛି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିନିଧି ହେବାର ଦାୟିତ୍ୱ। ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କର ପୁଅ ରିଷଭ ନନ୍ଦ ଏହି ଦାୟିତ୍ୱରେ ଥିଲେ, ଆଉ ଏବେ ଅନୁ ଚୌଧୁରୀଙ୍କୁ ଏହି ଦାୟିତ୍ୱ ମିଳିଛି। ଏହାରି ଭିତରେ ରାଜନୀତି କ'ଣ, ଏହା ଅନ୍ଦାଜ କରିବା କଷ୍ଟକର ନୁହେଁ। ବିଜେଡି ସାଂସଦଙ୍କର ପୁଅ ରିଷଭ ନନ୍ଦ ନିର୍ବାଚନର ଠିକ୍ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିଥିଲେ ଆଉ ହାରିଥିଲେ। ସାଂସଦଙ୍କର ପ୍ରତିନିଧି ଭାବେ କିଛି ଦିନ ଦାୟିତ୍ୱ ତୁଲାଇବା ପରେ ଏବେ ଅନୁ ଚୌଧୁରୀଙ୍କୁ ରିଷଭଙ୍କ ବଦଳରେ ଏହି ଦାୟିତ୍ୱ ମିଳିଛି। ଅନୁ ଚୌଧୁରୀଙ୍କୁ ଦାୟିତ୍ୱ ଦେବା ପଛରେ କ'ଣ ରହିଛି ଅପରାଜିତାଙ୍କର ଆଭିମୁଖ୍ୟ, ରାଜନୀତିର ଭିତିରି କଥା ଶୁଣିବା ଅନୁ ଚୌଧୁରୀଙ୍କ ଠାରୁ। ମୁଁ ଜାଣିବା ପାଇଁ ଚାହେଁ ମ୍ୟାଡ଼ାମ ଅନୁ ଚୌଧୁରୀ ଯେ ହଠାତ୍ ଆପଣ ବେଗୁନିଆରେ କେମିତି ସାଂସଦଙ୍କ ପ୍ରତିନିଧି ହେବେ? ଅଚାନକ ଭାବରେ ଆପଣଙ୍କୁ ଏ ଦାୟିତ୍ୱ ମିଳୁଛି ନା ଆପଣ ଜାଣିଥିଲେ ଏମିତି ଗୋଟେ ଦାୟିତ୍ୱ କିଛି ମିଳୁଛି?
ନମସ୍କାର ଆଜ୍ଞା ସମସ୍ତଙ୍କୁ। ପ୍ରଥମେ ହଠାତ୍ କିନା ନାଇଁ, ମୁଁ ଏ କଥା ଜାଣିନଥିଲି, କିନ୍ତୁ ଯେହେତୁ ମୁଁ ପ୍ରଥମରୁ କହିଛି ମୁଁ କିଛି କାମ କରିବା ପାଇଁ ହିଁ ଆସିଛି, ଆଉ ସାରା ଓଡ଼ିଶାର ଲୋକ ମତେ ଜଣେ କଳାକାର ହିସାବରେ ଜାଣିଛନ୍ତି, ଚିହ୍ନିଛନ୍ତି, ଦେଖିଛନ୍ତି। ବାକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲା ପରେ ମୋର କ୍ୟାମ୍ପେନିଂରେ ମତେ ଯୋଉ ରୋଲ ଦିଆଯାଇଥିଲା, ତାର କ୍ୟାମ୍ପେନର ହିସାବରେ ମୁଁ ସାରା ଓଡ଼ିଶା ଯାଇଛି, ପ୍ରତ୍ୟେକ ଜାଗାକୁ ଯାଇଛି।
ତ ଆପଣଙ୍କର କ'ଣ ପ୍ରତ୍ୟକ୍ଷ ରାଜନୀତିରେ କିଛି ରହିଛି ଅଭିଜ୍ଞତା? ତା ଛଡ଼ା ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆପଣ ରାଜନୀତି କେତେ ବୁଝନ୍ତି ମୁଁ ଜାଣିନି, କଳାକୁ ତ ଭଲ ଭାବରେ ବୁଝନ୍ତି, ଆପଣ ଜଣେ ଭଲ ଅଭିନେତ୍ରୀ, ଯେ ଆପଣଙ୍କ ସ୍ଥାନରେ ପୂର୍ବରୁ ଜଣେ ନେତା ଥିଲେ ରିଷଭ ନନ୍ଦ, ବିଜୁ ଜନତା ଦଳର ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ, ଯିଏ ନିର୍ବାଚନ ଲଢ଼ିଥିଲେ ବିଜେପି ଟିକେଟରେ ଆଉ ହାରିଥିଲେ, ତାଙ୍କୁ କାହିଁକି ହଟେଇ ଦିଆଗଲା ଏବଂ ଆପଣଙ୍କୁ କାହିଁକି ଦାୟିତ୍ୱ ଦିଆଗଲା?
ଏଇ କଥାଟା ଆଜ୍ଞା ମୁଁ ତ କହିପାରିବି ନାହିଁ। ଏଇଟା ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ସେ ଯାହା ଚିନ୍ତା କଲେ ଆଉ ତାଙ୍କର ଡିସିସନ ସେ ନିଜେ କରିଛନ୍ତି, ସେଟା ଆପଣ ନିଶ୍ଚିନ୍ତ ରୂପରେ ପଚାରି ପାରିବେ। କିନ୍ତୁ ଯଦି କିଛି ଜିନିଷ ସେ ଭାବିକିରି ଦେଇଛନ୍ତି, ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ କାମ କରିବା ପାଇଁ ସେ ଦାୟିତ୍ୱକୁ। ଆଣ୍ଡ ରିଷଭ ମୋର ଭଲ ସାଙ୍ଗ, ତ ମୁଁ କହିବି ସେଇ ସମ୍ପର୍କ ସାଙ୍ଗ ଭିତରେ ଯୋଉଟା ଅଛି ସେଇଟା ଅଲଗା ଜାଗାରେ, କିନ୍ତୁ ଯଦି
ତ ଏହା ପ୍ରମାଣ କରୁଛି କି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ ବଡ଼ ଧରଣର ଗୋଷ୍ଠୀ ବିବାଦ ରହିଛି? ଜଣେ ନେତାଙ୍କୁ ହଟେଇ ଦିଆଯାଉଛି, ଆଉ ଜଣେ ନେତାଙ୍କୁ ଅଣାଯାଉଛି, ଏହା ପଛରେ ଗୋଷ୍ଠୀ ବିବାଦ ଅଛି କି ଭାରତୀୟ ଜନତା ପାର୍ଟିର?
ଏଇଟା ନାଇଁ, ନାଇଁ, ନାଇଁ ଆଜ୍ଞା, ମୁଁ କହିବି ଆପଣ ଯେତେବେଳେ ମତେ ଏବେ କ୍ୱେଶ୍ଚିନ୍ ଗୋଟେ ପଚାରିଲେ ଯେ ଆପଣ କେତେ ମାନେ ଜାଣିଛନ୍ତି, ମୁଁ ତ ପ୍ରଥମରୁ ବି କହିଛି ଆଜ୍ଞା, ପ୍ରତ୍ୟେକଟି ଷ୍ଟେପରେ ଶିଖିବାର ଅଛି ସବୁ ଜିନିଷ, ଆଉ ଏମିତି ନାହିଁ କି ଯେ ଆପଣ ପ୍ରଥମରୁ ସବୁ ଜିନିଷ ଶିଖିକି ଆସିଥାନ୍ତି। ତ ଆପଣଙ୍କ ପାଖରେ ମୁଁ ବହୁତ ଆଗରୁ ବି ଆସିଥିଲି, ଯେତେବେଳେ ୱାନ୍ ଟୁ ୱାନ୍ ଆମେ କଥା ବି ହେଇଥିଲେ, ଆପଣ ମତେ ପ୍ରଶ୍ନ ବି ପଚାରିଥିଲେ, ମୁଁ ସେତେବେଳେ ବି ଆପଣଙ୍କୁ କହିଥିଲି ଯେ ଏବେ ତ ଆରମ୍ଭ ହେଇଛି, ଏବେ ତ ଶିଖୁଛି, ତ ଶିଖିବା କେବେ ବି ସରିବନି। ଆଉ ରାଜନୈତିକ କ୍ଷେତ୍ରରେ ଆପଣ ପ୍ରତ୍ୟେକ ଦିନ ଶିଖିବେ।
ବେଗୁନିଆ ନିର୍ବାଚନ ମଣ୍ଡଳୀକୁ ଆପଣ ଜାଣନ୍ତି?
ବେଗୁନିଆ ନିର୍ବାଚନ ମଣ୍ଡଳୀକୁ ଆପଣଙ୍କୁ କଣ, ଆପଣ ଯେବେ ବି ଯାହାକୁ ଯୋଉ ନିର୍ବାଚନ ମଣ୍ଡଳୀ ଦିଆ ହେଇଥାଏ ତା ବିଷୟରେ କଣ ସମସ୍ତେ ଜାଣିଥାନ୍ତି? ପ୍ରଥମ କଥା ହଉଛି ମୁଁ ସେଇ ଜାଗାକୁ ବି ଯାଇଛି।
ଅଜଣା ଜାଗାରେ ଆପଣ କେମିତି ସାଂସଦଙ୍କ ପ୍ରତିନିଧି ଭାବରେ ଦାୟିତ୍ୱ ତୁଲେଇବେ?
କେମିତି ଆପଣଙ୍କୁ କହୁଛନ୍ତି ଅଜଣା ଜାଗା କଣ ପାଇଁ? ପ୍ରତ୍ୟେକ ଓଡ଼ିଶାର ଯେକୌଣସି, ଯଦି ମୁଁ ଓଡ଼ିଶାରେ ପରିଚିତ ଅଛି ତାହେଲେ ମତେ ଓଡ଼ିଶାର ଯେକୌଣସି ଜାଗାରୁ ଆସିଲେ ବି ମୁଁ ସେଇ ଜାଗାରେ କାମ କରିବା ପାଇଁ
ଓଡ଼ିଶାର ଯେକୌଣସି ଜାଗାରେ ଆପଣ କାମ କରିପାରିବେ ମ୍ୟାଡାମ ଅନୁ ଚୌଧୁରୀ?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଗୋଟେ ଦାୟିତ୍ୱଟେ ଯିଏ ବି ଭାବିଛନ୍ତି ମୋ ପାଇଁ ଯଦି ଭାବିଛନ୍ତି, ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ମହୋଦୟ ଯଦି କିଛି ଭାବିଛନ୍ତି, ମତେ ଦେଇଛନ୍ତି ସେଇ ଦାୟିତ୍ୱଟିକୁ, ତ ସେଇ ଦାୟିତ୍ୱଟିକୁ ମୁଁ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣ ଯୋଉଟା ପ୍ରଶ୍ନ
ଆ ଭିତରେ ଆପଣ ପୁରା ଦମରେ ରାଜନୀତି କରୁଥିବା ଜଣେ ନେତ୍ରୀର ଭୂମିକା ନେଲେଣି କି ମ୍ୟାଡାମ? ପୁରାପୁରି ନେତ୍ରୀ ବନିଗଲେଣି କି ଯେ କଳାକାର ଜୀବନ ଆପଣଙ୍କ ପାଇଁ ବଡ଼ କଥା ନୁହେଁ, ନେତ୍ରୀ ବନିବା ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା, ଏଇଭଳି ଏକ ଧାରଣା ଆପଣଙ୍କ ଭିତରେ ତିଆରି ହେଲାଣି କି?
ନାଇଁ, ଆପଣଙ୍କର ପ୍ରଶ୍ନରେ ଦିଟାକ କାଉଣ୍ଟର କ୍ୱେଶ୍ଚିନ୍ ଅଛି। ମୁଁ ଆପଣଙ୍କୁ ପ୍ରଥମେ କହିଛି କଳାକାର ହିସାବରେ ପରିଚୟ ପାଇଛି, କଳାକାର ହିସାବରେ ଭଲ ପାଇବା ପାଇଛି। ଯଦି ଗୋଟେ ସାମାଜିକ କ୍ଷେତ୍ରରେ ତାଙ୍କ ପାଇଁ କିଛି ଲୋକଙ୍କ ପାଇଁ କରିବା ପାଇଁ କିଛି ମତେ ସୁଯୋଗ ମିଳୁଛି, ସେଟାକୁ ମୁଁ କରିବି। ଆପଣ ଦିଟାକୁ ମିଶେଇ ଦେଲେ ହବନି।
ହଁ, ନାଇଁ, ମୁଁ କହୁଛି ଯେ ଆ ଭିତରେ ଆପଣଙ୍କର ମାନସିକତାରେ ପରିବର୍ତ୍ତନ ଆସିଲେଣି କି ଯେ ନେତ୍ରୀ ବନିବା ଆପଣଙ୍କ ପାଇଁ ନମ୍ବର 1 ପ୍ରାୟୋରିଟି, ଆପଣ ନେତ୍ରୀ ବନିବେ, ଏ ପ୍ରକାର ଏକ ମାନସିକ ସ୍ତରରେ ଆପଣ ନିଜକୁ ପରିପକ୍ୱ କଲେଣି କି? ନେତା ହେବାର ମାନସିକ ପ୍ରସ୍ତୁତି ଆପଣଙ୍କ ଭିତରେ ଆସିଗଲାଣି କି?
ଆପଣଙ୍କର ଡେଫିନେସନ ହିସାବରେ ନେତା କଣ ଆପଣ ନିଜେ ହିଁ କହିପାରିବେ। ମୋ ପାଇଁ ହଉଛି ମୁଁ ଜଣେ ମଣିଷ ଯିଏକି ଲୋକଙ୍କ ପାଇଁ କାମ କରିବା ପାଇଁ ଚାହେଁ। ଯଦି ଲୋକଙ୍କ ପାଇଁ କାମ କରିବା ପାଇଁ ସବୁବେଳେ କୁହାଯାଏ ଯେ ଆମର ପଲିଟିକ୍ସ ବା ଆପଣଙ୍କର ରାଜନୈତିକ କ୍ଷେତ୍ର ହଉଛି ବଡ ଜାଗା, ଯୋଉଠି ଆପଣ ଲୋକଙ୍କ ପାଖରେ ଆସି ପହଞ୍ଚି ପାରିବେ, କରିପାରିବେ। ତ ତା ଦ୍ୱାରା ଯଦି କିଛି ଦାୟିତ୍ୱ ମିଳୁଛି କରିବା ପାଇଁ, ସେଥିରେ ଅସୁବିଧା କୋଉଠି ଆଉ ଭୁଲ କୋଉଠି?
ନାଇଁ, ଅସୁବିଧା କିଛି ନାହିଁ କି ଭୁଲ କିଛି ନାହିଁ, କିନ୍ତୁ ଗୋଟେ ମାନସିକ ପ୍ରସ୍ତୁତି ଦରକାର।
ଆପଣ ଯୋଉ ନେତ୍ରୀ ମାନସିକ ପ୍ରସ୍ତୁତି ଆଜ୍ଞା ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଯଦି ଗୋଟେ ଜାଗାରେ ବସିକି ଆପଣ ସେଠି ଗୋଟେ ପ୍ରଶ୍ନ ପଚାରି ପାରୁଛନ୍ତି, ଆପଣ ନିହାତି ରୂପରେ ଆ ଉପରେ କିଛି କ୍ୱେଶ୍ଚିନ୍ ତିଆରି କରିଥିବେ ମତେ ପଚାରିବା ପାଇଁ। ତ ନିଶ୍ଚିନ୍ତ ରୂପରେ ମୁଁ ଯେତେବେଳେ କାମ କରିବି, ତ ମାନସିକ କ୍ଷେତ୍ରରେ ମୁଁ ତ ପ୍ରିପେୟାର ହେବି କାମ କରିବା ପାଇଁ।
ହଁ, ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହେଉଛନ୍ତି। ମୋର ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ ଅନୁ ଚୌଧୁରୀ, ଯେ ଆଗାମୀ ନିର୍ବାଚନରେ ଆପଣ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବା ପାଇଁ ଗୋଟିଏ ପ୍ରସ୍ତୁତି ଚଲେଇଛନ୍ତି କି?
ସେଇଟା ତ ସମୟ ଅଛି ଆଜ୍ଞା କହିବ। ଏବେ ତ ଗୋଟେ ଛୋଟିଆ ଦାୟିତ୍ୱ, ମୁଁ ତାକୁ କାମ ଆରମ୍ଭ କରେ, କାମ ହେଲା ପରେ ଆପଣ କହିବେ।
ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିରେ ରହିବେ, ନିର୍ବାଚନ ଲଢ଼ିବେ ଏବଂ ଭାଗ୍ୟ ପରୀକ୍ଷା ଦେବେ, ଲୋକଙ୍କ ସହିତ ରହିବେ, ନେତା ବନିବେ, ଏ ପ୍ରକାର ମାନସିକତା ଆପଣଙ୍କ ଭିତରେ ତିଆରି ହେଇଛି କି?
ଲୋକଙ୍କ ସାଙ୍ଗରେ ରହିବା ପାଇଁ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ହିଁ ମୁଁ ଆପଣଙ୍କୁ, ଆପଣ ଯାହା କ୍ୱେଶ୍ଚିନ୍ ତାକୁ ଚାରିଟା ଭାଗ କରି ପଚାରୁଛନ୍ତି, ମୁଁ ଗୋଟିଏ ଲାଇନରେ ହିଁ କହୁଛି ଆପଣଙ୍କୁ ଯେ ନିଶ୍ଚିନ୍ତ ରୂପରେ ଯଦି କୌଣସି କାମ ମୋ ପାଖକୁ ଆସୁଛି ଆଉ ତାକୁ ଲୋକଙ୍କ ପାଇଁ କରିବା ପାଇଁ ଅଛି, ତ ତାକୁ ମୁଁ କରିବି।
ତ ମୁଁ ଜାଣିବା ପାଇଁ ଚାହିଁବି, ଯାହାଙ୍କୁ ହଟେଇ ଦିଆଗଲା ଆଉ ଯିଏ ଦାୟିତ୍ୱ ନେଲେ, ଯିଏ ହଟିଗଲେ ସିଏ ବି ଜଣେ ଯୁବ ନେତା ଏବଂ ଭାରତୀୟ ଜନତା ପାର୍ଟିର ନେତା। ତ ଆପଣ ତାଙ୍କ ଆଡ଼ୁ ଯେଉଁ ଚ୍ୟାଲେଞ୍ଜ ଆସିବ ତାକୁ କେମିତି ଫେସ୍ କରିବେ? ସାଧାରଣ ଲୋକଙ୍କର, ଗାଁ ଲୋକଙ୍କର ଯେଉଁ ଚ୍ୟାଲେଞ୍ଜ ଆସିବ ତାକୁ ଆପଣ କେମିତି ସାମ୍ନାସାମ୍ନି କରିବେ?
ନିଶ୍ଚିନ୍ତ ରୂପରେ ସିଏ ଜଣେ ଭଲ ଆଉ ଯୁବ ନେତା, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଚ୍ୟାଲେଞ୍ଜ ଲାଇଫରେ ସବୁଦିନ ଅଛି, ସବୁବେଳେ ଅଛି। କଣ ଆସିବ କଣ ନ ଆସିବ ସେଇଟା ତ ସମୟ କହିବ।
ସମୟ କହିବ। ଓକେ, ତ ଆପଣ ସତରେ ବାସ୍ତବିକ ଭାବରେ ଯେ ଗୋଟେ ନିର୍ବାଚନ ମଣ୍ଡଳୀରେ କିଭଳି ରାଜନୈତିକ ଚ୍ୟାଲେଞ୍ଜ ଆସେ ଆଉ ତାର କିଭଳି ମୁକାବିଲା କରାଯାଏ, ଏ କଳାଟିକୁ ଆପଣ କିଭଳି ଭାବରେ ପ୍ରୟୋଗ କରୁଛନ୍ତି ତା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ଧନ୍ୟବାଦ ମ୍ୟାଡ଼ାମ ଅନୁ ଚୌଧୁରୀ, ବହୁତ ଧନ୍ୟବାଦ।